ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କଲରା ପତ୍ର ବରା ବନେଇବି। ଏଇଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ କଲରା ପତ୍ରକୁ ନେଇ ଆସି ଆକୁ ଭଲସେ ଧୋଇବି। ଦେଖନ୍ତୁ, ଏତିକି ଆଣିଛି, ଅଳ୍ପ କରିବି, ସେଥିପାଇଁ ଆକୁ ଭଲସେ ଧୋଇବାକୁ ପଡ଼ିବ। ମୁଁ କଲରା ପତ୍ରକୁ ଏମିତି ଧୋଇକିରି ଦୁଇ ଦୁଇଟା କରି ରଖିଦେଇଛି, କାରଣ ବହୁତ ପତଳା ପତ୍ର ତ, ଦୁଇ ଦୁଇଟା କରି ରଖିଛି ଏକାଳେ ଛାଣିବା ପାଇଁ। ଦେଖନ୍ତୁ, ଏମିତି ଦୁଇ ଦୁଇଟା କରି ଏତିକି ରଖିଦେଇଛି। ଏବେ ଚାଉଳ ବତୁରେଇଥିଲି, ଏତିକି ନେଇଛି। ତା ଦେହରେ ମୁଁ ଏବେ ନେବି କଞ୍ଚା ଲଙ୍କା ଚାରିଟା, ବେଶୀ ରାଗ ନୁହଁ, ରସୁଣ ଏତିକି 4-5 କୋଲା, ଅଦା ଟିକେ, ପିଆଜ ଅଳ୍ପ କିଛି, କିଛି ଜିରା ବି ନେଇଯାଇଛି। ଆକୁ ଫାଇନ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏବେ ଫାଇନ୍ ପେଷ୍ଟ ବନେଇ ନେଇଛି। ମୁଁ ଜାଗା କାଢ଼ି ନେଉଛି। ଏବେ ଲୁଣ ହଳଦୀ ପକାଇ ନେଉଛି। ଟିକେ ଆଉ ପାଣି ଦେବି ଆ ଦେହରେ। ଏ ଗୋଳଟା ଏତିକି ରହିବ। ଦେଖନ୍ତୁ, କଲରା ପତ୍ରଟାକୁ ମୁଁ ଏମିତି ଗୁଡ଼େଇ ଦେଲି। ତେଲ ମୋର ଗରମ ହେଇ ଆସିଥିଲା, ଏବେ ମୁଁ ଏମିତି ପକାଇ ନେଇଛି। ଦେଖନ୍ତୁ, ଏମିତି ପୁରା ଦୁଇପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ କାଢ଼ିବା। ଏଇଟା ବହୁତ ଟେଷ୍ଟ ଲାଗେ, ପୁରା ମୁଡ଼ ମୁଡ଼ ଲାଗେ, ଭଲ ଟେଷ୍ଟ ଲାଗେ। ଏମିତି ଥରେ କରି ଖାଆନ୍ତୁ କଲରା ପତ୍ର ବରା ଚାଉଳ ଗୁଣ୍ଡରେ, ଖାସ୍ ଚାଉଳକୁ ବାଟିକିରି। ଦେଖନ୍ତୁ, ଏବେ ମୋର ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ଆକୁ କାଢ଼ିଦେବି।